ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୀମତାଳି ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ଉତ୍କଳୀୟ ସେବା ସଂଗଠନ ଏବଂ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଚକ୍ଷୁ ପରୀକ୍ଷା, ବିଭିନ୍ନ ରୋଗ ପାଇଁ ମାଗଣା ଚିକିତ୍ସା ସମେତ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ଏହା ସହିତ କିଭଳି ଗ୍ରାମାଞ୍ଚଳର ଲୋକେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଏହା ସହିତ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ସ୍ୱାସ୍ଥ୍ୟ କାର୍ଡରେ ବଡ଼ ବଡ଼ ଡାକ୍ତରଖାନାରେ ସେବା ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଉତ୍କଳୀୟ ସେବା ସଂଗଠନ ବିଭିନ୍ନ ଗ୍ରାମାଞ୍ଚଳରେ ଏହି ମାଗଣା ଶିବିର ଆୟୋଜନ କରିବ ବୋଲି କହିଛି।
ଆଜି ଯେଉଁ ଭୀମତାଳି ବାତ୍ୟା ଆଶ୍ରୟସ୍ଥଳୀରେ ଆମେ କ୍ୟାମ୍ପ କରିପାରୁଛୁ ଏବଂ ଏଥିରେ ସବୁ ପ୍ରକାର ଯେଉଁ ଟେଷ୍ଟ ରହୁଛି ତାହା ଫ୍ରି ଏବଂ ମେଡ଼ିସିନ ବି ଫ୍ରି ଦିଆହେଉଛି। ଉତ୍କଳୀୟ ସେବା ସଂଗଠନ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶକୁ ନେଇକି ହିଁ ସବୁବେଳେ କାର୍ଯ୍ୟ କରିଥାଏ। ତେଣୁ ଏ ସ୍ୱାସ୍ଥ୍ୟରେ ଯେଉଁ ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରିଛୁ, ଏହାପରେ ଆମେ ଚେଷ୍ଟା କରିବୁ ସବୁ କୋର୍ ଏରିଆକୁ ଯାଇକି ଏ କ୍ୟାମ୍ପଟାକୁ କରିବା ପାଇଁ।
ଏଇଠି ଆମର ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ଆଉ ଉତ୍କଳ ସଂଘ ସାଙ୍ଗେ ମିଶିକି ଆମେ ଏଇଠି ଗୋଟେ ନିଃଶୁଳ୍କରେ ପୁରା ଫ୍ରି ଚିକିତ୍ସା କରୁଛୁ। ସେଥିରେ ଆଖି ଅଛି, ସେଥିରେ ଆମେ ECG କରୁଛୁ, ସେଥିରେ ଆମେ ବ୍ଲଡ଼ ଟେଷ୍ଟ କରୁଛୁ। ଆମେ ଯେତିକି ପାରିବୁ ଇଭିନ୍ ଫ୍ରି ମେଡ଼ିସିନ ବି ଦେଉଛୁ। ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ। ଏଇ ଜିନିଷ ମୁଁ କରିଆସୁଛି ଦୀର୍ଘ 2 ବର୍ଷ ହେଲାଣି ଆଉ ଏଇ ଜିନିଷ ଚାଲିବ ବି ଆଗକୁ।